ମହାନଗରସ୍ଥିତ ପ୍ରଥମ ସରଣୀରେ ରହିଥିବା କ୍ରାନ୍ତି ଅନୁଷ୍ଠାନ ତରଫରୁ ଶିଶୁ ଦିବସ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ ସହ ଶିଶୁ କର୍କଟ ସଚେତନତା କାର୍ଯ୍ୟକ୍ରମ ରେଡ୍ ରୋଜ୍ ଚିଲଡ୍ରେନ୍ ଫେଷ୍ଟିଭାଲ 2024 ସ୍ଥାନୀୟ ହିଲିପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ କୁନି କୁନି ପିଲାମାନଙ୍କୁ ଆଜିର ଦିନର ମହତ୍ତ୍ୱ ସମ୍ପର୍କରେ ଜଙ୍କ ଖାଦ୍ୟ ନ ଖାଇବାକୁ ପରାମର୍ଶ ଦେଇଥିଲେ। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ କର୍କଟ ରୋଗୀ ଡକ୍ଟର ଦେବାନନ୍ଦ ଦାସ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବା ବେଳେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ବିଏମ୍ସି ପୂର୍ବତନ ମେୟର ଶିବଶଙ୍କର ଦାସ, ଏସ୍ଏମ୍ଆଇଟିର ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ବ୍ରହ୍ମପୁର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଦୀପକ କୁମାର ସାହୁ, ଗଞ୍ଜାମ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ମନୋଜ କୁମାର ସାହୁ, ଉପବିଭାଗୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଅରବିନ୍ଦ ବେହେରା, ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ହେମନ୍ତ କୁମାର ସିଂ, କାଲାମ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ସମ୍ପାଦକ ସନ୍ତୋଷ କୁମାର ଜେନା ଆଦି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦାସ ଦର୍ଶକଙ୍କୁ ଶିଶୁ କର୍କଟ ଉପରେ ସଚେତନ କରି କର୍କଟ ମୁକ୍ତ ଭାରତ ପାଇଁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଥିଲେ। ଶେଷରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ଆଜି ହେଉଛି ଚିଲଡ୍ରେନ୍ ଡେ ପରିପ୍ରେକ୍ଷୀରେ ଆମେ ଗତ 17 ବର୍ଷ ଧରି ଏହିପରି କାର୍ଯ୍ୟକ୍ରମ କରିଛୁ। ଏବେ 3 ବର୍ଷ ଧରି ଆମେ ଶିଶୁ କର୍କଟ ସଚେତନ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶିଶୁର ବିକଶିତ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଗତ ଦୁଇଟି ରବିବାରରେ ନର୍ସରୀ ଠାରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସେ ମଧ୍ୟରୁ ସମସ୍ତଙ୍କୁ 1700 ପିଲାକୁ ଆମେ ସାର୍ଟିଫିକେଟ୍ ପାଇଥିଲୁ। ତା ସହିତ ଯେଉଁମାନଙ୍କର ଏଇ କମ୍ପିଟିସନରେ ଉଚ୍ଚ ପ୍ରଶଂସା, ସେମାନଙ୍କୁ ଆମେ ଷ୍ଟେଜରେ ପ୍ରଶଂସିତ କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାରଣ ମୁଁ ଜଣେ ମୁଖ କର୍କଟ ରୋଗୀ, ମୁଁ ଯେଉଁ ଭୋଗ କରିଛି ଆଉ ମୁଁ ଯେଉଁ ମେଡ଼ିକାଲ ଯାଉଛି, ଯେଉଁ ଶିଶୁମାନେ ଜନ୍ମ ହେବା ଶିଶୁ ଯେଉଁ କଷ୍ଟ ପାଉଛି କର୍କଟ ରୋଗରେ, ସେଇ କର୍କଟ ରୋଗକୁ ଭାରତରେ ମୁକ୍ତ କରିବା ପାଇଁ ମୋର ପ୍ରୟାସ। ସମସ୍ତଙ୍କ ସହଯୋଗ କରନ୍ତୁ, ସଚେତନ ହୁଅନ୍ତୁ, ସଚେତନ କରନ୍ତୁ, ତେବେ କର୍କଟ ମୁକ୍ତ ଭାରତ ହେବାର ଆମର ପ୍ରୟାସକୁ ସାକାର କରିବାକୁ ଚେଷ୍ଟା କରନ୍ତୁ।
ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।